ରାଜ୍ୟରେ ବିଗତ 24 ଘଣ୍ଟା ଭିତରେ ପୁଣି ବଢ଼ିଛି କରୋନା ସଂକ୍ରମଣ। 582 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 83 ଜଣ ଆକ୍ରାନ୍ତ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 337 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 245। ତେବେ ଭୁବନେଶ୍ୱରରୁ ସର୍ବାଧିକ 282 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 245 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 10,29,994କୁ ବୃଦ୍ଧି ପାଇଛି। ସେଭଳି ଦେଶର ଚିତ୍ର ଯଦି ଦେଖିବା, ତାହେଲେ ଦେଶରେ ଦିନକରେ 22,431 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 318 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କେରଳରୁ 12,616 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 134 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବିଗତ 24 ଘଣ୍ଟା ଭିତରେ ପୁଣି ବଢ଼ିଛି କରୋନା ସଂକ୍ରମଣ। 582 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସ ବର୍ଗର 83 ଜଣ ଆକ୍ରାନ୍ତ ରହିଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 337 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 245। ତେବେ ଭୁବନେଶ୍ୱରରୁ ସର୍ବାଧିକ 282 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 245 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 10,29,994କୁ ବୃଦ୍ଧି ପାଇଛି। ସେଭଳି ଦେଶର ଚିତ୍ର ଯଦି ଦେଖିବା, ତାହେଲେ ଦେଶରେ ଦିନକରେ 22,431 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 318 ଜଣଙ୍କର ମୃତ୍ୟୁ ହୋଇଛି। କେବଳ କେରଳରୁ 12,616 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 134 ଜଣଙ୍କର ମୃତ୍ୟୁ ହୋଇଛି।